ରାଜୁକୁ ତମେ ବହୁତ ଭଲ ପାଉଥିଲ, ଆଉ ରାଜୁ ଏବେ ବି ତମ ମନ ଭିତରେ ଘର କରିକି ରହିଛି, ସେ କଥା ବି ମୁଁ ଜାଣେ। କାହିଁକି ନା ମନର ମଣିଷକୁ ଏତେ ସହଜରେ ଭୁଲିଯିବା ସମ୍ଭବ ନୁହେଁ। ସେଇଥିପାଇଁ ମୁଁ ତମକୁ କଥା ଦଉଛି, ଯୋଉ ପର୍ଯ୍ୟନ୍ତ ତମେ ଆମ ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ ନ କରିଛ ସେ ପର୍ଯ୍ୟନ୍ତ ମୁଁ ତମ ସହିତ କୌଣସି ବି ଜୋର ଜବରଦସ୍ତି କରିବିନି। ତମେ ମୋତେ ବାହା ହେବା ପରେ ମୋର ଅଧୀନ ହେଇଯାଇନ କାୟା, ବରଂ ମୁଁ ତମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦଉଛି। ତମେ ତମ ଲାଇଫରେ ଯାହା ଇଚ୍ଛା ସେୟା କର, ଯେମିତି ଚଳିବାକୁ ଚାହୁଁଛ ସେମିତି ଚଳିପାରିବ, ମୁଁ କିଛି ବି ମନା କରିବିନି। ବାସ୍ ଖାଲି ତମ ଲାଇଫରେ ମୋର ଆବଶ୍ୟକତା କେବେ ବି ଯଦି ଅନୁଭବ କର ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବ, ମୁଁ ତମ ପାଖରେ ଆସି ହାଜର ହେଇଯିବି।